ଜିଏସ୍ଟି ଆଇନରେ ଜଟିଳତା ବିରୋଧରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଆଜି ଦିନିକିଆ ଧର୍ମଘଟ ଡାକରା ଦେଇଥିବା ବେଳେ, ଏହି ଆଧାରରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସମସ୍ତ ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନ ସହ ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଥିବା ବେଳେ କେତେକ ଖୋଲା ରହିଥିଲା। ତେବେ ଆଗକୁ ସରକାର ଜିଏସ୍ଟି ବ୍ୟବସ୍ଥାର ସରଳୀକରଣ ନ କଲେ ସମସ୍ତ ବ୍ୟବସାୟୀ ସଂଘ ରେଢ଼ାଖୋଲ ତରଫରୁ ଆଗକୁ ଆନ୍ଦୋଳନକୁ ଜୋରଦାର କରିବା ନେଇ ଚେତାବନୀ ଦେଇଛି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ରେଢ଼ାଖୋଲ।